ସା ତେ ଭିହିତା। ସାଂଖ୍ୟବୁଦ୍ଧିଯୋଗେତି ମାଂ ଶୃଣୁ। ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ନେହାଭିକ୍ରମୋ ନଷ୍ଟୋऽସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ହେ ପାର୍ଥ, ଏ ସମସ୍ତ ଜ୍ଞାନଯୋଗ ବିଚାରରେ କୁହାଗଲା। ବର୍ତ୍ତମାନ ତୁମ୍ଭେ କର୍ମଯୋଗର କଥା ହିଁ ଶୁଣ। ଏଇ ବୁଦ୍ଧିରେ ଯୁକ୍ତ ହେଲେ ତୁମ୍ଭେ କର୍ମବନ୍ଧନକୁ ତ୍ୟାଗ କରିବ, ଅର୍ଥାତ୍ ମୁକ୍ତ ହୋଇଯିବ। ଏହି କର୍ମଯୋଗର ପ୍ରାରମ୍ଭର ଜୀବର ନାଶ ହୋଇଥାଏ ଓ ବିପରୀତରେ କୌଣସି ଦୋଷ ମଧ୍ୟ ହୁଏ ନାହିଁ। କର୍ମଯୋଗ ରୂପକ ଧର୍ମ ସାଧନାରେ ଜନ୍ମ ମୃତ୍ୟୁ ରୂପକ ଭୟଙ୍କର ଭୟରୁ ମଧ୍ୟ ରକ୍ଷା ମିଳିଥାଏ। ସାଂଖ୍ୟ ଆତ୍ମାର ତତ୍ତ୍ୱଜ୍ଞାନ ତୁମ୍ଭକୁ କହିଲି ଏ ଶୁଣ। ଏ ଅଟେ କର୍ମଯୋଗ ଜାଣ, କର୍ମ ମୋହ ଯେ ହେବ ଶୂନ୍ୟ। ବିନାଶ ଏହାର ପ୍ରାରମ୍ଭ, ସେ କଥା ଜାଣ ହୋ ପାଣ୍ଡବ। ନିଷ୍ଫଳ ପ୍ରାରବ୍ଧେ ନାହିଁ, ଶେଷେ ପାତକ ନ ଲାଗଇ। ବହୁ ଗୁଣ ଯେ ଏ ଅଳପେ, ଅଭ୍ୟାସୀ ଜନ ତରେ ଆପେ।